Hello guys, good morning, welcome to my new vlog. ତ ଆଜି ହେଉଛି ଭାଇ ର ହଲଦି। ଆଉ ଦେଖିପାରୁଥିବେ ସଜାସଜି ସବୁ ଚାଲିଛି, ସେଠି ଲେଖାଲେଖି ଚାଲିଛି ଭାଇଙ୍କ ମ୍ୟାରେଜ୍ ପାଇଁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ସବୁ ରେଡ଼ି ହେଇଯାଇଛୁ ଆଉ ଏବେ ଆମର ଷ୍ଟାର୍ଟ ହେବ ହଲଦି। ଆଉ ଟାଇମ୍ ବି ବହୁତ ହେଇଗଲାଣି ଆଉ ପାଗ ବି ଦେଖିପାରୁଥିବେ କେମିତି ଅଛି, ପୁରା ବଢ଼ିଆ ପାଗ ଅଛି। ତ ଚାଲନ୍ତୁ ଯିବା ସେଠିକି, ସବୁ କ'ଣ କରୁଛନ୍ତି ଦେଖିବା। କାମ କରୁଛି ବବନା, ବବନା ବହୁତ କାମ କରୁଛି ଆମର, ବବନା ବହୁତ କାମ କରୁଛି। କାହିଁକିନା ଦେଖିବା ସମସ୍ତେ ଡ୍ରେସ୍ ପିନ୍ଧି ସାରିଲେଣି, ସିଏ ପିନ୍ଧିନି ଏଯାଏଁ।
जिगरी दोस्त, इसलिए थोड़ा लेट हो रहा है।
ଆମର କ୍ୟାମେରାମ୍ୟାନ୍ ପଳେଇ ଆସିଲେ। ଆଉ ଇଏ ଆମର ଭାଇଙ୍କ ସୁଟ୍ କରିଥିଲେ ଯାଇକି। ଆଉ ଏବେ ଆମର ହଲଦି ସୁଟ୍ ହବ, ସବୁ ଆସୁଛନ୍ତି ତାଙ୍କର।
ହ୍ୟାଲୋ ଗାଇସ୍, ଆଜି ଆମ ସାଙ୍ଗ କପାଲିର ହଲଦି ସେରେମନି ଚାଲିଅଛି। ଦେଖନ୍ତୁ ଆପଣମାନେ, ଆମେ ସବୁ ଆସିକି ଏଠି ଉପସ୍ଥିତ ହେଇଗଲୁଣୁ।
ତ ଫ୍ରେଣ୍ଡସ୍, ଯେହେତୁ ଲାଇନ୍ ନାହିଁ, ଇନଭର୍ଟରରେ ସବୁ ଚାଲିଛି, ତ ଏତେ ଲୋଡ଼୍ ନେଇପାରିବେନି ଇନଭର୍ଟର, ସେଥିପାଇଁ ଟିକେ ହଲଦି ପ୍ରୋଗ୍ରାମରେ ଟିକେ ଲେଟ୍ ହେବ। ଫ୍ରେଣ୍ଡସ୍, ଆମର ସବୁ ଷ୍ଟାର୍ଟ ହେଇଗଲା। ଆଉ ଦେଖିପାରୁଥିବେ ଆମ ଭାଇକି ଦେଖିବେ, ରହିଥ ଆମ ଭାଇ।
ଆଜିର ଏନ୍ଜୟମେଣ୍ଟ ଆପଣମାନେ ଦେଖିଲେ, ଆମ ଭାଇର ହଳଦୀଟା କେମିତି ଆମେ ସେଲିବ୍ରେଟ୍ କଲୁ। ଭଗବାନ, ଏନ୍ଜୟ କଲୁ ନା ନାହିଁ?
ନିହାତି ଭାବରେ ଏନ୍ଜୟ କରୁଛି।
ମୋ ଭାଇ ବିୟର ପୁରା ଢାଳିକି, ଯେହେତୁ 13,000 କିଲୋମିଟର, ମୁଁ ଯେଉଁ କହୁଥିଲି 13,000 କିଲୋମିଟର ଏଇ ଭାଇ ଆସିଥିଲେ ଆମର, ଇଏ ହେଉଛନ୍ତି ବାବୁଆନା। ଆଉ I Hope ଆଜିର ବ୍ଲଗ୍ସଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।